ହାରିଲା ତ ହାରିଲା, 3 ନମ୍ବରରେ ପହଞ୍ଚିଲା ବିଜେଡି। ଯେଉଁ ଦଳ 2024 ସାଧାରଣ ନିର୍ବାଚନରେ 1 ନମ୍ବର ପୋଜିସନ୍ ସହ ବିଧାୟକ ତାଙ୍କରି ଦଳର ଥିଲେ, ସେଇ ଦଳ ଯେ ତୃତୀୟ ନମ୍ବରକୁ ଚାଲିଯିବ ଏବଂ ଯେତିକି ଭୋଟ ମିଳିଥିଲା ତାର ଅଧାକୁ ଚାଲି ଆସିବ, ତାହା ନିଜେ ନବୀନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ କେବେ କଳ୍ପନା କରିନଥିଲେ। ଏହା ମଧ୍ୟ ଓଡ଼ିଶା ମିଡ଼ିଆ ଏବଂ ଜନସାଧାରଣ ମଧ୍ୟ କଳ୍ପନା କରିନଥିଲେ ଯେ ବିଜେଡ଼ି 3 ନମ୍ବରକୁ ପଳାଇବ। ଏବଂ ଯେଉଁ ଘାସିରାମ ମାଝୀ ସ୍ୱାଧୀନ ଭାବେ ଛିଡ଼ା ହୋଇଥିଲେ କଂଗ୍ରେସ ବ୍ରାଣ୍ଡରେ, ସେ ସେକେଣ୍ଡ ପୋଜିସନକୁ ପଳାଇଲେ, 40,000ରୁ ଅଧିକ ଭୋଟ ପାଇଲେ। ଏଠି ପ୍ରଶ୍ନ ଉଠୁଛି, ବିଜେଡ଼ି ଏତେ ବଡ଼ ଦଳ, ଏତେ ବଡ଼ ନାଁ, ଏତେ ବଡ଼ ବ୍ରାଣ୍ଡ କାହିଁକି 3 ନମ୍ବରକୁ ଗଲା? କେଉଁ କେଉଁ କାରଣ ବିଜେଡ଼ି ପାଇଁ ପରାଜୟର ପ୍ରମୁଖ ବାଧକ ସାଜିଲା? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର, ତା ସହିତ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ବିଜେପିର ନେତା। ଆମେ ସାମ୍ବାଦିକଙ୍କ ଠାରୁ ପ୍ରଥମେ ଆରମ୍ଭ କରିବା। ଚିତ୍ତବାବୁ, 10ଟି ପ୍ରମୁଖ କାରଣ ଯଦି ପଚରାଯାଏ, କେଉଁ 5ଟି କାରଣକୁ ଆପଣ ପ୍ରମୁଖ କହିବେ? ବିଜେଡି କ'ଣ ପାଇଁ ହାରିଲା? ଏତେ ଷ୍ଟ୍ରଙ୍ଗ ଦଳ, ଏତେ ପପୁଲାର ଦଳ କ'ଣ ପାଇଁ ହାରିଲା?
ଏ ଦେଖନ୍ତୁ, ପଲିଟିକାଲ ହିପୋକ୍ରାସିଟା ବହୁତ ଭାବରେ ସାରା ଭାରତରେ ବ୍ୟାପିଛି ଏବଂ ଓଡ଼ିଶାରେ ମଧ୍ୟ ତାର ପ୍ରଭାବିତ ହେଉଛି। ଆପଣଙ୍କର ଯେଉଁଠି ଉପରେ ଉପରେ କୋଳାକୋଳି ଆଉ ଏଠି ଶାଶୁ ବୋହୂ କଳି ତଳେ, ଏଇଟା ଗୋଟେ ଲୋକେ ଜାଣିଲେ, 2024ରେ ଜାଣିଲେ ଏବଂ ତାର ରେଜଲ୍ଟ ମଧ୍ୟ ବିଜୁ ଜନତା ଦଳ ପାଇଥିଲା। ତେଣୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ନୂଆପଡ଼ା ବାଇ ଇଲେକ୍ସନ, ରାଜୁ ଭାଇ ଢୋଲକିଆଙ୍କର ଦେହାନ୍ତ ପରେ ଯାହା ହେଲା, ସେଥିରେ କେଉଁ କଥା ଅଛପା ଅଛି ବୋଲି ଆପଣ ଭାବୁଛନ୍ତି? ଅର୍ଥାତ୍ ଅମର ପଟ୍ଟନାୟକ ତାଙ୍କ ଦଳର ଜଣେ ଅନ୍ୟତମ ତୁଙ୍ଗ ନେତା ଏବଂ ରାଜ୍ୟସଭା ସଦସ୍ୟ ଥିଲେ। ଏବଂ ସିଏ ସେପଟେ ରାହୁଲ ଗାନ୍ଧୀ ଭୋଟ ଚୋରିର ଆହ୍ୱାନ ଦେଉଥିଲା ବେଳେ ବିଜୁ ଜନତା ଦଳ ଗୋଟେ ଭୋଟର ଗୋଟେ ଅଲଗା କଥାକୁ ଗୁରୁତ୍ୱ ଦେଉଥିଲେ ଯେ କେମିତି ପରସେଣ୍ଟେଜରେ ମାନୁପୁଲେସନ ହେଇଛି, କେମିତି ଇଭିଏମ୍ରେ ମାନୁପୁଲେସନ ହେଉଛି। ବିଜୁ ଜନତା ଦଳ ଗୋଟେ ବଡ଼ କଥା ଉଠାଉଥିଲେ, ଯେଉଁ କଥାଟାକୁ ସାରା ଭାରତରେ ରାହୁଲ ଗାନ୍ଧୀ ଉଠାଉନଥିଲେ। ରାହୁଲ ଗାନ୍ଧୀ ଗୋଟେ ଭିନ୍ନ କଥା କହୁଥିଲେ।
ସେ ଗଣିତଟା ଅମର ପଟ୍ଟନାୟକଙ୍କ ପାଖରେ ଥିଲା।
ସେ ଗଣିତ ଅମର ପଟ୍ଟନାୟକ ପାଇଁ ଥିଲା। କିନ୍ତୁ ଅମର ପଟ୍ଟନାୟକ କ'ଣ ଆପଣ ଭାବୁଛନ୍ତି ଅମର ପଟ୍ଟନାୟକ ବିନା ପରାମର୍ଶରେ, ବିନା ଆଲୋଚନାରେ ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ ଜଏନ୍ କଲେ? ତେଣୁ ସେଠି ଜଏନ୍ କରିବା ଏବଂ ଛୁରିଆଙ୍କୁ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ବରଗଡ଼ରୁ ଅତାବିରାରୁ ନେଇକି ସେପଟେ ଦବା, ଏ ଦୁଇଟି
ଜୟ ଢୋଲକିଆଙ୍କୁ ନିଜ ଦଳର ପ୍ରାର୍ଥୀ ଡିକ୍ଲେୟାର ନ କରିକି ଗୋଟେ ଦୀର୍ଘ ସମୟ ବିଜେପି କି ଚାନ୍ସ ଦେବା।
ଚାନ୍ସ ଦେବା, ଇଏ ସମ୍ପୂର୍ଣ୍ଣ ଏଥିରୁ ଜଣା ପଡ଼ିଯାଇଥିଲା ଯେ କୋଉଠି ନା କୋଉଠି ଉପର ସ୍ତରରେ ଗୋଟେ ସମଝୌତା ହେଉଛି। କାହିଁକିନା ଭାରତୀୟ ଜନତା ପାର୍ଟି ଠାରୁ କୌଣସି ଭାବରେ ଭିନ୍ନ ନୁହେଁ ବିଜୁ ଜନତା ଦଳ ଏଇ ଦୃଷ୍ଟିରୁ।
ଏକଥା ଆପଣ ସାମ୍ବାଦିକ ଭାବେ ଜାଣିଛନ୍ତି, କିନ୍ତୁ ନୂଆପଡ଼ାବାସୀ ଏତେ ପଲିଟିକ୍ସ ଭିତରକୁ ଯାଆନ୍ତିନି। ସେମାନେ ଦେଖନ୍ତି ଆମକୁ ଦଳ ଦରକାର, ଆମକୁ ପ୍ରାର୍ଥୀ ଦରକାର, ଆମକୁ ବିକାଶ ଦରକାର। ନୂଆପଡ଼ା ଫ୍ୟାକ୍ଟର କୁହନ୍ତୁ, ଭୁବନେଶ୍ୱର ଫ୍ୟାକ୍ଟର ନୁହେଁ।
ଦେଖନ୍ତୁ, ନୂଆପଡ଼ା ସବୁବେଳେ ଅବହେଳିତ ହେଇକି ରହିଛି। ଭୋକର ଭୂଗୋଳ, ଅତୀତର କଳାହାଣ୍ଡି କ'ଣ ଆପଣ ଭାବୁଛନ୍ତି ଏବେ ବଦଳିଗଲାଣି? ଏବେ କ'ଣ 50,000 ଲୋକ ଦାଦନରେ ନାହାନ୍ତି? ଏବେ କ'ଣ 70% କୃଷି ଜମି ଅଣଜଳସେଚିତ ନାହିଁ? ଏବେ କ'ଣ ଫ୍ଲୋରାଇଡ୍ ପାଣିରେ ଆସିକି ମାନେ ପାନୀୟ ଜଳ ଲୋକମାନେ ପିଇ ପାରୁନାହାନ୍ତି? ଏ କଥା ନାହିଁ? ତାହେଲେ ଏତେ ସବୁ ଅବିକଶ ମାନେ ବିକଶିତ ନ ହେଇକି ଯୋଉ ପ୍ରକାର ଅବହେଳା ରହିଛି ଲୋକଙ୍କ ପାଖରେ, ସେ କଥା ନୂଆପଡ଼ାବାସୀ ଭୋଗୁନାହାନ୍ତି?
ନା, କିନ୍ତୁ ସାର୍, ଯଦି ବୁଝୁଥିଲେ ତାହେଲେ ସେତେବେଳେ ତ ବିଜେଡି କି ଜିତେଇଥିଲେ, ଏଥରକୁ ବି ବିଜେଡି କି ଜିତେଇ ଦେଇଥାନ୍ତେ।
ଆପଣ କଣ କହୁଛନ୍ତି? ଆପଣ ସାରା ଭାରତରେ, ସାରା ପୃଥିବୀରେ, ଆପଣଙ୍କର ସେଠି ରୁଷରେ କୁହନ୍ତୁ, ଏଠି ଭାରତରେ କୁହନ୍ତୁ, ଆପଣଙ୍କର ପୋଖରୀ ଭୋଟର ହେଲେ ପୋଖରୀ ଭିତର ମାଛ। ଅର୍ଥାତ୍ ଚାରିପଟୁ ଏ ଯୋଉ ସବୁ ପ୍ରକାର କାୟା ବିସ୍ତାର କରୁଛନ୍ତି, କ୍ଷମତା, ବାହୁବଳ, ଅର୍ଥର ପ୍ରାବଲ୍ୟ, ଇଏ ଧୀରେ ଧୀରେ ଗଣତନ୍ତ୍ରକୁ ବିନାଶ ଆଡ଼କୁ ନଉଛି।
ଓକେ ସାର୍, ବିଜେଡି ହାରିବାର ଗୋଟେ କାରଣ କୁହନ୍ତୁ, point number 1।
Point number, political hypocrisy, ଉପରେ ଉପରେ କୋଳାକୋଳି, ଭିତରେ ଭିତରେ ଶାଶୁ ବୋହୂ କଳ।
Okay, point number 2।
Point number 2, ଆପଣଙ୍କର ବିକାଶ ସେଇଭଳି ଭାବରେ ଲୋକଲୋଚନକୁ ଛୁଇଁ ନଥିଲା ବିଜୁ ଜନତା ଦଳର, ଯାହା ଏବେ ମଧ୍ୟ ସେ ଲୋକ ପ୍ରତିଶୋଧ ପରାୟଣ ହେଇକି ରହିଛନ୍ତି।
ପଏଣ୍ଟ ନମ୍ବର 3 କ'ଣ ଆସିବ?
ପଏଣ୍ଟ ନମ୍ବର 3 ହେଉଛି ରାଜୁ ଭାଇ ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କ ପ୍ରାର୍ଥୀକୁ ସେ ରଖିପାରିଲେ ନାହିଁ।
ଆଜ୍ଞା, ଓକେ, 4।
ପଏଣ୍ଟ ନମ୍ବର 4, ଗୋଟେ ବହୁ ଦୂରରୁ ଜଣେ ପ୍ରାର୍ଥୀ ନଦୀ ଦେବା, ସେମାନେ ସହଜରେ ଗ୍ରହଣ କରିପାରିଲେନି।
ପଏଣ୍ଟ ନମ୍ବର 5।
ଅମର ପଟ୍ଟନାୟକ ଯେଉଁ ଦଳ ଛାଡ଼ିକି ସେ ଦଳକୁ ମିଶିଲେ ଭାରତୀୟ ଜନତା ପାର୍ଟିରେ, ଏହା ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଆଲୋଚନା ଏବଂ ପଲିଟିକାଲ ହିପୋକ୍ରାସି।
ବହୁତ ବଢ଼ିଆ 5ଟି ଦିଗକୁ କହିଛନ୍ତି। ସିଧାସଳଖ ଯିବା ପ୍ରିୟଦର୍ଶୀ ମିଶ୍ରଙ୍କ ପାଖକୁ, ବିଜେପି ନେତା। ସାର୍, ଯେମିତି ସାମ୍ବାଦିକ ବନ୍ଧୁ ଏବଂ ଆପଣଙ୍କର ଅତି ନିକଟତମ ଘନିଷ୍ଠ କହୁଥିଲେ ଯେ ଆପଣ ପ୍ରାର୍ଥୀ ଚୋରି କଲେ, ଅମର ପଟ୍ଟନାୟକଙ୍କୁ ନିଜ ପାଖକୁ ନେଇଗଲେ, ଯେଉଁ ଭୋଟ ମ୍ୟାନିପୁଲେସନର ଗଣିତ ଏକ୍ସପୋଜ ହେବା ପୂର୍ବରୁ ବିଜେଡି ବିଜେପି ଭାଇ ଭାଇ ମିଶି ଏଇଟା ଗୋଟେ ଆମେ କହିପାରିବା ଉପରୁ ସିନା ଲଢ଼େଇ ହେଲା, ଭିତରୁ କିନ୍ତୁ ଆପଣ କୋଳାକୋଳି ହେଇଛନ୍ତି। ସିଧାସଳଖ ବିଜେପି ଉପରେ ବଡ଼ ଆଙ୍ଗୁଳି, ବିଜୟ ପରେ ବି ଆଙ୍ଗୁଳି ଆସିଛି।
ବିଜୁ ଜନତା ଦଳ ହଉ ବା କଂଗ୍ରେସ ପାର୍ଟି, ସେମାନେ ପ୍ରଥମରୁ ଜାଣିଥିଲେ ଯେ ସେମାନେ ବିଜୟ ଲାଭ କରିବାକୁ ଯାଉନାହାନ୍ତି। ବିଜେଡି ଚାହୁଁଥିଲା ଆମେ ସମ୍ମାନଜନକ ଭାବେ କିଛି ଭୋଟ ପାଇଯାଉ। ସେମାନେ ଜାଣିଥିଲେ ଆମେ ଜିତିବୁନି, ସମ୍ମାନଜନକ ଭାବରେ ଆମର ସ୍ଥିତି ରହିଯାଉ ବୋଲି ସେମାନେ ଭାବିଥିଲେ। ବିଜେଡି କେବେ ଭାବିନଥିଲା ଯେ ଆମେ ଥାର୍ଡ ପୋଜିସନକୁ ପଳେଇବୁ, କଂଗ୍ରେସ ସେକେଣ୍ଡ ହେଇଯିବ। ମୁଁ ଖାଲି ଟିକେ ଆ ପୂର୍ବରୁ ଆପଣଙ୍କୁ ଜଣେଇଦେବି, ଯେତେବେଳେ ବିଜୁ ବାବୁ ଥିଲେ, ବିଜୁ ବାବୁ ଯେତେବେଳେ 95ରେ କ୍ଷମତାରୁ ବାହାରିଗଲେ, କାମାକ୍ଷାନଗରରେ ଗୋଟେ ବାଇ ଇଲେକ୍ସନ ହେଇଥିଲା। ସେଥିରେ ସେତେବେଳର ଜନତା ଦଳ ସେଠି ଥାର୍ଡ ପୋଜିସନରେ ରହିଲା। ବିଜୁବାବୁ କ୍ୟାମ୍ପେନ୍ କରିଥିଲେ। ତା ପରବର୍ତ୍ତୀ ସମୟରେ ଜନତା ଦଳର ଏଠି ବିଲୀନ ହେଲା ଏବଂ ବିଜୁବାବୁଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ସୃଷ୍ଟି ହେଲା। History repeats itself. ଏବେ ସେଇ ପରିସ୍ଥିତି ହେବାକୁ ଯାଉଛି। This is the beginning of the end for Biju Janata Dal. ଆରମ୍ଭ ହେଇଗଲା।
ଇତିହାସକୁ ଯାଆନ୍ତୁନି ଆପଣ।
ତୃତୀୟ ସ୍ଥାନକୁ ପଳେଇଲା।
ଭିତରେ ଭିତରେ କୋଳାକୋଳି। ଆପଣ ପ୍ରାର୍ଥୀ ନେଉଛନ୍ତି, ଆପଣ ଅମର ପଟ୍ଟନାୟକଙ୍କୁ ନେଉଛନ୍ତି, ସବୁ ପ୍ରକାର ସମଝୋତା କରୁଛନ୍ତି, ଲଢେଇ କାହିଁ କରୁଛନ୍ତି?
ନା, ନା, କେବେ ନୁହେଁ। ନାଇଁ। ନା, ଏ ପ୍ରାର୍ଥୀ ଆପଣ ଏକୁ କିଏ ଆରମ୍ଭ କରିଥିଲା? ଯେତେବେଳେ ସୁବଳ ବାବୁ ଆମର ଚାଲିଗଲେ ବିଜେପୁରରୁ, ସେତେବେଳେ ସେତେବେଳର ବିଜୁ ଜନତା ଦଳ ରୀତା ସାହୁଙ୍କୁ ନେଇଥିଲା।
ରୀତା
ଯଦି ବିଜୁ ଜନତା ଦଳ ନଉଥିଲା, ସେତେବେଳେ ପ୍ରାର୍ଥୀ ଚୋରି ନୁହେଁ। ଏବେ ଭାରତୀୟ ଜନତା ପାର୍ଟି ଯଦି ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଛି, ମୁଁ ତ 14 ଦିନ 15 ଦିନ ଥିଲି ମୁଁ ନୂଆପଡ଼ାରେ। ମୁଁ ଯେ ପ୍ରାର୍ଥୀ ଜିତିଲେ ଜୟ ଭାଇ ଢୋଲକିଆ ସାଙ୍ଗେ କଥା ହେଇଛି ଏବଂ ସୌଭାଗ୍ୟକ୍ରମେ କ୍ୟାମ୍ପେନ୍ କରିବାର ସୁଯୋଗ ପାଇଥିଲି ରାଜୁ ଭାଇଙ୍କର ସହଧର୍ମିଣୀ କଳ୍ପନା ଦେବୀଙ୍କ ସହିତ।
କଳ୍ପନା ମ୍ୟାଡାମ।
ତାଙ୍କୁ ମୁଁ ପଚାରିଥିଲି ଯେ ପ୍ରକୃତରେ କ'ଣ ବିଜୁ ଜନତା ଦଳର କୌଣସି ନେତୃତ୍ୱ ଯେତେବେଳେ ରାଜୁ ଭାଇ ଅସୁସ୍ଥ ଥିଲେ ଫୋନ୍ କରିନଥିଲେ, ଦେଖା କରିବା ତ ଦୂରର କଥା। ସେ କହିଲେ, ଭାଇ, କେହି ବି ଥରେ ଫୋନ୍ କଲେନି, ସମବେଦନା ବି ଜ୍ଞାପନ କଲେନି। ଏବଂ ଇଏ ଗୋଟିଏ ସତ କଥା ଯେ ଯଦି ଅପୋଜିସନ ଲିଡର, ସେତେବେଳର ମୁଖ୍ୟମନ୍ତ୍ରୀ ଯଦି ଯାଇପାରୁଛନ୍ତି ଦି ଦି ଥର କ୍ୟାମ୍ପେନ୍ କରିବାକୁ ଏଭଳି ଅବସ୍ଥାରେ, ରାଜୁ ଭାଇଙ୍କ ଦେହାନ୍ତ ପରେ ଥରେ ତ ଗଲେନି ଦେଖିବାକୁ।
କିନ୍ତୁ ମୁଁ ବୁଝିଲି କିନ୍ତୁ ମୁଁ ବୁଝିଲି ଯେ କିନ୍ତୁ ଆପଣଙ୍କ ପାଖେ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡାଙ୍କ ଭଳି ବଡ଼ ବଡ଼ ଷ୍ଟଲୱାର୍ଟ ଥିଲେ, ତାଙ୍କ ତୁଳନାରେ ଜୟ ଢୋଲକିଆ କିଛି ନୁହେଁ।
ମୁଁ ଯାହା ହୃଦୟଙ୍ଗମ କରିଛି, ରାଜୁ ଢୋଲକିଆ ସେଠି ଜଣେ ଅତି ପପୁଲାର, ଅତି ମାନେ ତାଙ୍କର ଜନପ୍ରିୟତା ଥିଲା, ଭଲ କାମ କରିଛନ୍ତି। ଚାରି ଚାରି ଥର ବିଧାୟକ, ମନ୍ତ୍ରୀ ହେଇଛନ୍ତି।
କିନ୍ତୁ ବସନ୍ତ ପଣ୍ଡା ବି ସେଇଠି ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ତାଙ୍କର ବି ସଂଗଠନ ଅଛି।
ଥିଲା, ମନା କରୁନୁ। ଦଳ ତ ସେଥିପାଇଁ କି ଏକତ୍ରିତ ଭାବେ ଲଢିଲା ବୋଲି ଫଳ ହେଲା। ବସନ୍ତ ଭାଇଙ୍କ ବି ଦଳର ଜଣେ ବିଶିଷ୍ଟ ଏବଂ ସେ ଜଣେ ଅତି ସିନିୟର ଲିଡର। ସେଠି ସେ ବିଧାୟକ ଅଛନ୍ତି, ସେଠି ଏମପି ଅଛନ୍ତି ଏବଂ ତାଙ୍କର ବହୁତ ଯୋଗଦାନ ବି ଥିଲା ନିର୍ବାଚନରେ ଜିତିବାରେ।
ଜୟଙ୍କୁ ନେବା ଜରୁରୀ ଥିଲା।
ତେଣୁ ଏଇ ପରିସ୍ଥିତିରେ ସେ ପରିବାର ଚାହିଁଲେ ଯେ ଯୋଉ ଦଳ ପାଇଁ ଆମେ ଏତେ କାମ କଲୁ, ସେ ଯଦି ଆମର ନେତୃତ୍ୱ ଚାଲିଗଲା ପରେ, ରାଜୁ ଭାଇ ଚାଲିଗଲା ପରେ ଗୋଟିଏ ଫୋନଟେ ବି କଲେନି, ସମବେଦନା ନାହିଁ, ସେ ଦଳକୁ ସେମାନେ ଆଉ ରହିବା ପାଇଁ ସେମାନେ ଆଦୌ ଇଚ୍ଛା କଲେ ନାହିଁ।
ଜୟଙ୍କୁ ନେବା ଜରୁରୀ ଥିଲା। ବେଇମାନ କିଏ ତାହେଲେ?
ସେଇଥିପାଇଁ ମୁଁ କହୁଛି କିଏ ବେଇମାନ। ଏତେ ଦିନ ଯିଏ ଚାରି ଚାରି ଥର ଯିଏ ବିଧାୟକ ଥିଲେ ଦଳରେ, ଯିଏ ପାର୍ଟି ପାଇଁ ଏତେ କାମ କଲେ, ଏବଂ ରାଜୁ ଭାଇ ଜଣେ ଅତି ନିର୍ବିବାଦୀୟ ବ୍ୟକ୍ତିତ୍ୱ, ଅତି ପପୁଲାର ଲୋକ, ମୁଁ ତାଙ୍କୁ ଜାଣିଛି। ଏବଂ ସେ ଯେତେବେଳେ ତାଙ୍କୁ ତମେ ବେଇମାନ କହିପାରୁଛ ମୃତ୍ୟୁ ହେଲା ପରେ ତାଙ୍କ ପୁଅକୁ, ତେଣୁ ଏ ନିଶ୍ଚିତ ଭାବରେ ଇଏ ଗୋଟିଏ ଯାହାକୁ କୁହାଯାଏ ଗୋଟେ ଘୃଣ୍ୟ ରାଜନୀତି, ଏଭଳି କହିବା କଥା ନୁହେଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି, ଆମର ପ୍ରିୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବି ତାଙ୍କର ଯେତେବେଳେ କୋମନାରେ ବ୍ଲକରେ ମିଟିଂ ହେଇଛି, ସେ ବି କହିଦେଲେ ଯେ କିଏ ବେଇମାନ।
କିନ୍ତୁ ଆପଣଙ୍କ ପାଖରେ ତିନି ତିନି
ତମର ଦଳର ଜଣେ ବିଧାୟକ, ଜଣେ ପୂର୍ବତନ ମନ୍ତ୍ରୀ ଚାଲି ଯାଉଛନ୍ତି, ତମେ ତାଙ୍କୁ ପଦଟେ ବି ସମବେଦନା ଜ୍ଞାପନ କରୁନ, ତମେ ତାଙ୍କୁ ବେଇମାନ କହିପାରୁଛ।
ଓକେ, ବୋଧହୁଏ ସିମ୍ପାଥି କାମ ଦେଲା ଏବଂ ବିଜେପି ଦଖଲ କଲା ନୂଆପଡ଼ା। ଓକେ, ଆପଣ ବିଜୟ ହେଲେ, ଏବେ ବହୁତ ଫ୍ୟାକ୍ଟର ଆପଣଙ୍କର ଆସିବ, ଯେମିତି ଆପଣଙ୍କ ଏବେ ସିମ୍ପାଥି ଫ୍ୟାକ୍ଟର, ଲୋକାଲ ଫ୍ୟାକ୍ଟର, ସରକାରଙ୍କ ଫ୍ୟାକ୍ଟର, ମୋହନ ମାଝୀ ସରକାରଙ୍କର ଏ ଯେଉଁ ବିକାଶମୂଳକ କାମ ଏବଂ ମୋଦିଙ୍କ ମ୍ୟାଜିକ୍। କିନ୍ତୁ ଗୋଟିଏ ପ୍ରଶ୍ନ, ବିଜେଡି ହାରିବାର ଆଉ ପାଞ୍ଚଟି କାରଣ କ'ଣ ରହିବ? ଯେମିତି ଚିତ୍ତବାବୁ କହୁଥିଲେ ଯେ ପ୍ରଥମ ପାଞ୍ଚଟି କାରଣ ରହିଲା, ଯଦି 10ଟି କାରଣରେ ବିଜେପିର ପରାଜୟ ଦେଖିବା, ବୋଧହୁଏ ବେଇମାନ ଶବ୍ଦଟା ତାଙ୍କ ପ୍ରତି ବୁମେରାଙ୍ଗ ହେଲା କି? ଆପଣ କ'ଣ କହିବେ? ପାଞ୍ଚଟି କାରଣ କୁହନ୍ତୁ।
ନିଶ୍ଚିତ ଭାବରେ ପ୍ରଥମେ ହେଉଛି ବିକାଶର ରାଜନୀତିକି ନୂଆପଡ଼ାବାସୀ ସେମାନେ ଚାହିଁଲେ ଯେ ନାଇଁ, ବିକାଶର ଆବଶ୍ୟକତା ଅଛି ଏବଂ ଦୀର୍ଘ ସେମାନେ ଦେଢ଼ ବର୍ଷ ଭିତରେ, ଦେଢ଼ ବର୍ଷରୁ କମ୍ ସମୟ ଭିତରେ ସେମାନେ ତୁଳନା କରିନେଇଛନ୍ତି 24 ବର୍ଷର ସରକାର ବନାମ ଦେଢ଼ ବର୍ଷର ସରକାର କିଭଳି ଭାବରେ ବିକାଶର କାର୍ଯ୍ୟକ୍ରମ କରୁଛି। ସେମାନେ ଚାହିଁଲେ ଯୋଉଠି ବିକାଶ ଆମେ ରହିବୁ, ନୂଆପଡ଼ାବାସୀ ତାକୁ ଚାହିଁଛନ୍ତି।
ଏଇଟା ପଏଣ୍ଟ ନମ୍ବର 6।
ସେଭେନ୍ଥ ହେଉଛି ଯେ ଯୋଉ ବେଇମାନ କଥା କହିଲେ, ଏ ବି ପଲିଟିକାଲି ଗୋଟେ ସ୍ଲୋଗାନ ଯେ ପ୍ରକୃତିରେ କିଏ ବେଇମାନ, କିଏ ବେଇମାନ କରିଛି ଲୋକଙ୍କ ସହିତ, କିଏ ବେଇମାନ କରିଛି ଲିଡରଙ୍କ ସହିତ, ତାକୁ ବି ନୂଆପଡ଼ାବାସୀ ସଠିକ ଭାବରେ ସେମାନେ ତର୍ଜମା କରିଛନ୍ତି ଏବଂ ତାକୁ ଦେଇଛନ୍ତି।
ତର୍ଜମା କଲେ।
ସେମାନେ ନୂଆପଡ଼ାକୁ ଆମେ ଟ୍ରିପଲ ଇଞ୍ଜିନ ସରକାର ଯୋଡ଼ିଦେବା, ଯାହାଦ୍ୱାରା ଏ ଅଞ୍ଚଳର ନୂଆପଡ଼ାର ବିକାଶ ବି ହେଇପାରିବ। ଚତୁର୍ଥରେ ଚତୁର୍ଥରେ ଯୋଉ ପ୍ରାର୍ଥୀଙ୍କୁ ବିଜେଡି ଦେଲେ, ସେମାନେ ବିଦେଶିନୀ ପ୍ରସଙ୍ଗ ତ ଯାହା, ଲୋକମାନେ ଭାବିଲେ ଯେ ସେଠି ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେ କେତେ ଦୂର ଆସିକିରି ଏଠି ଆମ ପାଇଁ କାମ କରିବେ 200 କିଲୋମିଟର ଦୂରରୁ।
ପଏଣ୍ଟ ନମ୍ବର ବା ଚତୁର୍ଥ। ବିଦେଶିନୀ ପ୍ରସଙ୍ଗ।
ଏଇଟା ମଧ୍ୟ ଲୋକମାନଙ୍କ ଭିତରେ ଗୋଟିଏ ବିଚାରଧାରା ସୃଷ୍ଟି କଲା ଯେ ନାଇଁ, ଆମେ ତାଙ୍କୁ ଦେଲେ ଆମ ତ ଆମର ଯିଏ ପ୍ରତିନିଧି ତାଙ୍କୁ ତ ଦେଖା କରିପାରିବୁ ନାହିଁ। ଇଏ ବି ଗୋଟେ ବିଚାରଧାରା ହେଇଛି। ତେଣୁ ସେମାନେ ନା କଂଗ୍ରେସକୁ ନା ବିଜେଡ଼ିକି ସେମାନେ ବାଛିଛନ୍ତି। ପଞ୍ଚମରେ ରାଜୁ ଭାଇ ବ୍ୟକ୍ତିଗତ ଭାବରେ ଜଣେ ଅତି ସୁନ୍ଦର ନେତା ଥିଲେ। ମୁଁ କ୍ୟାମ୍ପେନ୍ କଲାବେଳେ ଦେଖିଛି ସେ ପିଲାମାନେ ଆମକୁ ଗାଡ଼ି ପାଖରେ ଘେରିଯିବେ, କହିବେ ଯେ ଆମକୁ କ୍ରିକେଟ ବଲ୍ ବ୍ୟାଟ୍ ଦିଅ, ତମେ ଗାଡ଼ିରେ ଆଣିଛ। ମୁଁ କହିଲି ଆମେ ତ ଆଣିନୁ, ରାଜୁ ଭାଇ ନେଇକିରି ଆସୁଥିଲେ।
ନିଶ୍ଚୟ, ମୁଁ ବି 8 ଦିନ ରହିଛି।
ଏଇଭଳି ମୁଁ ଦେଖିଲି।
ସେଇଭଳି ଭାବେ ସମାନ କଥା କହିଲେ ଯେ ରାଜୁ ଭାଇ ସମସ୍ତଙ୍କ ପାଖରେ ଆକ୍ସେସିବଲ ଥିଲେ।
ସମାନ କଥା। ତେଣୁ ଆମେ ପୁଳେ ଚକୋଲେଟ, ପୁଳେ ସବୁ ଖେଳ ଉପକରଣ ଗାଡ଼ିରେ ଧରିକିରି ବୁଲିଲୁ ଛୋଟ ପିଲାଙ୍କ ପାଇଁ, ମାନେ ଖୁସିରେ ଯେ ସେ ଆମକୁ ଚକୋଲେଟ ଦଉଥିଲେ, ବ୍ୟାଟ୍ ଦଉଥିଲେ।
ମାନେ ଛୁଆଙ୍କୁ ଆପଣ ଚକୋଲେଟ ବ୍ୟାଟ୍ ଦେଇକି ବାପା ମାଙ୍କୁ କିଣି ନେଲେ।
ଏଇଟା ହଉଛି ନାଇଁ, ଛୋଟ ପିଲାଙ୍କୁ, ତାଙ୍କର ଭୋଟ ନାହିଁ। ଛୋଟ ପିଲାଙ୍କ ହାତରେ ଭୋଟ ନାହିଁ। କିନ୍ତୁ ତାଙ୍କର ଯୋଉ ଶ୍ରଦ୍ଧାଟା ରାଜୁ ଭାଇଙ୍କ ପ୍ରତି ଥିଲା, ଆମେ ତାକୁ ହୃଦୟଙ୍ଗମ କଲୁ ଯେ ତାଙ୍କର ଶତ୍ରୁ କେହି ନଥିଲେ, ଅଜାତ ଶତ୍ରୁ।
ବାପା ମାଙ୍କୁ କହିବେ, ବାପା ମାଙ୍କୁ କହିବେ। ନିଶ୍ଚୟ, ଏଇଟା ବାସ୍ତବିକ। ଆମ ସମାଜ ଟିମ୍ ମଧ୍ୟ ସମାଜ ଦେଖିଛି।
ଏବଂ ସେମାନେ ରାଜୁ ଭାଇଙ୍କର ସେ ଋଣଟା ସୁଝେଇବାକୁ ଚାହିଁଲେ ଯେ ଆମେ ଜୟ ଢୋଲକିଆଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବୁ, ଆଉ ସେ ଜଣେ ୟଙ୍ଗ ଲୋକ, ଜଣେ ସମର୍ପିତ ବ୍ୟକ୍ତିତ୍ୱ, ଜଣେ ଯୁବକକୁ ଭୋଟ ଦେବୁ ଯିଏ ଆଗାମୀ 25, 30, 40 ବର୍ଷ ଆମ ପାଇଁକି କାମ କରିପାରିବ, ଆମର ସେବାରେ ରହିପାରିବ। ତେଣୁ ଏ ନିଶ୍ଚିତ ଭାବରେ ସେଟା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରିବାରେ ସହଯୋଗ।
ଫେରିବା ଚିତ୍ତ ମହାପାତ୍ରଙ୍କ ପାଖକୁ। ସାର୍, କ'ଣ କହିବେ, ଯେମିତି 10ଟି କାରଣ ଆମେ ଆଲୋଚନା କରିନେଲେ ଏବଂ ହୃଦୟଙ୍ଗମ ହେଲା, ମାନେ ଆମେ ମଧ୍ୟ କନଭିନ୍ସ ହେଲୁ, କିନ୍ତୁ ଆପଣ ଭାବୁନାହାନ୍ତି ଯେ ବିଜେଡି କେଉଁଠି ନା କେଉଁଠି ଗୋଟେ ଭୁଲ ନ୍ୟାରେସନ୍ କଲା, ଯାହା ତାଙ୍କ ପାଇଁ ବୁମେରାଙ୍ଗ ହେଲା?
ବୁମେରାଙ୍ଗ
ଯେମିତି ହେଉଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିବା ପ୍ରଥମ କଥା, ଦ୍ୱିତୀୟରେ ହେଉଛି ବେଇମାନ ପ୍ରସଙ୍ଗ କରିବା, କାରଣ ଯାହାର ବାପାଙ୍କର ଦେହାନ୍ତ ହୋଇଛି ତାଙ୍କ ପୁଅକୁ ବେଇମାନ କହିବା ବି ଗୋଟେ ଫ୍ୟାକ୍ଟର ରହିବ। ତ ଭାବୁନାହାନ୍ତି ଯେ ବିଜେଡି ଯେଉଁ ନ୍ୟାରେସନ୍ ତିଆରି କଲା, ସେଇ ନ୍ୟାରେସନରେ ନିଜେ ଫସିଲା?
ନିଜେ ଫସିଲା।
ଦେଖନ୍ତୁ, ରାଜନୀତିଟା ଆଉ ସେଇଠି ନାହିଁ। ରାଜନୀତିଟା ଗୋଟେ ଉଚ୍ଚସ୍ତରର, ଯେଉଁମାନଙ୍କର କ୍ଷମତା, ପ୍ରତିପତ୍ତି, ଅର୍ଥ ଯାହା ପାଖରେ ରହିବ, ସେ ହିଁ ବିଜୟର ବାନା ବା ବିଜୟର ଗାଡ଼ି ଗଡ଼ି ଗଡ଼ି ଯିବ। ଆପଣ କ'ଣ ଭାବୁଛନ୍ତି ଏସବୁ କଥା ଭିତରେ ଅଛନ୍ତି? ଅର୍ଥାତ୍ ଆପଣଙ୍କର ଜୟ ଢୋଲକିଆଙ୍କୁ ନେବାର କାରଣ ହେଉଛି ରାଜନୀତି ଭିତରେ କୂଟନୀତି ଅନ୍ୟତମ ଉପାଦାନ। କୂଟନୀତି ଭାରତରେ ରାଜନୀତି ସାଙ୍ଗରେ ଜଡ଼ିତ ହେଇକି ରହିଥିଲା।
ନାଇଁ, ନୂଆପଡ଼ାରେ ଷ୍ଟ୍ରାଟେଜି ଭୁଲ ହେଲା କି? ସେଇ ବବି, ସେଇ ପାଣ୍ଡିଆନ, ପୁଣି ଦେବୀ ମିଶ୍ର ଗଲେ, ନବୀନ ପଟ୍ଟନାୟକ ଥର ଥର ଦେହକୁ ନେଇକି ବ୍ରାଣ୍ଡିଂ କରେଇଲେ।
ସେ କଥା ନୁହେଁ। ଶୁଣନ୍ତୁ, ଭାରତ ଏକ ସଂଘୀୟ ରାଷ୍ଟ୍ର। ଏଠି ଭାରତ ସରକାର ସବୁବେଳେ ମହାଶକ୍ତିଶାଳୀ ଏବଂ ଏଠି ଓଡ଼ିଶା ସରକାର ହୁଅନ୍ତୁ ବା ଆଞ୍ଚଳିକ ସରକାର ଯେଉଁ ବିଭିନ୍ନ ରାଜ୍ୟରେ ରହିଛନ୍ତି, ଏମାନଙ୍କଠାରୁ କାହିଁ କେତେ ଗୁଣରେ ରହୁଛନ୍ତି ଭାରତ ସରକାର କ୍ଷମତାଶାଳୀ। ତେଣୁ ଭାରତ ସରକାର ଯେହେତୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରହିଛି, ସିଏ ସବୁବେଳେ ଚାହିଁବେ ତାଙ୍କ ସରକାରକୁ ପ୍ରତି ବିପଦ ନ ଆସୁ ଏବଂ ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି 9 ବର୍ଷ ଏକାଠି ହେଇକି ଥିଲେ।
ନାଇଁ, ଯୋଉମାନେ ଏବେ ଦାୟିତ୍ୱ ନେଇଛନ୍ତି ଦଳ ପରିଚାଳନା ବା ନିର୍ବାଚନ ପରିଚାଳନାରେ, ସେଇମାନଙ୍କର ବି ଭୁଲ କିଛି ରଣନୀତି ରହିଛି ନା ରହିନି?
ସେମାନେ କେବଳ ଅର୍ଡରଲି, ସେମାନେ କେବଳ ନୀତି ନିଷ୍ପତ୍ତିରେ ତାଙ୍କ ନଥାଏ। ନୀତି ନିଷ୍ପତ୍ତି ଦିଲ୍ଲୀରେ ହଉଛି। ଦିଲ୍ଲୀରେ ଭାରତୀୟ
ତା ମାନେ ଆପଣ ଏବେ ବି ଅଟକିଛନ୍ତି ସେଇ ବିଜେପି ବିଜେପି କୋଳାକୋଳିରେ?
ବିଜେଡି ବିଜେପି ଦିଲ୍ଲୀରେ ବସି ଫାଇନାଲ ହେଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ତମେମାନେ କେବଳ ଲୋକଙ୍କ ପାଖରେ ହିପୋକ୍ରେସି କରିବା ପାଇଁ, କଞ୍ଚା ମିଛ ଗୋଟେ ଗପିବା ପାଇଁ ଲୋକଙ୍କ ପାଖରେ। ଆଚ୍ଛା, ଆଉ ଗୋଟେ ନୂଆ କଥା ମୁଁ ଶୁଣିଛି, ଯାହା ମୋ ପାଖରେ ଖବର ଅଛି, ସେଠି ପାଣ୍ଡିଆନ ନିଷ୍ପତ୍ତି ନେଉଛନ୍ତି ଦିଲ୍ଲୀରେ ବସିକି ବିଜେପି ନେତାଙ୍କ ସାଙ୍ଗେ ଅଶ୍ୱିନୀ ବୈଷ୍ଣବଙ୍କୁ ଧରି। ଏଠି ତାଙ୍କୁ କୁହାହଉଛି, ଲୋକମାନଙ୍କୁ କୁହାହଉଛି, ବିଜୁ ଜନତା ଦଳ ନେତାମାନଙ୍କୁ, ତୁମେ ଯାଅ, ଯାହା ଅର୍ଡର ହେଲା କର୍ପୋରେଟ ଅର୍ଡର, ତମେ ଯାଅ ସେଠି ପ୍ରାର୍ଥୀ ଠିକ କରିବ। ଅଚାନକ ଛୁରିଆଙ୍କ ନାଁ ଡିକ୍ଲେୟାର କରିଦିଆଯାଉଛି।
ପୁଣି ସେଠି ଯେତେବେଳେ ଯାଇ ପହଞ୍ଚି ଯାଉଛନ୍ତି ନୂଆପଡ଼ାରେ ବିଜୁ ଜନତା ଦଳର ନେତାମାନେ ପ୍ରଚାର କରିବା ପାଇଁ, ତାଙ୍କ ଭିତରେ ଗୋଟେ ପ୍ରତିଜ୍ଞା ଆସିଯାଉଛି, କ'ଣ ଆମ ଦଳଟା ନିଶ୍ଚିହ୍ନ ହେଇଯିବ, ଆମର ଆଉ ଗୋଟେ ମାନେ କଂଗ୍ରେସ ଆଉ ଇଏ ସମଦୂରତ୍ୱର ଦଳ ରହିବ ନାହିଁ।
ମାନେ ଦି ଡଙ୍ଗାରେ ପାଦ ଦେଇଛୁ।
ପୁଣି ସେମାନଙ୍କ ଭିତରେ ଗୋଟେ ପ୍ରତିଜ୍ଞା ଆସିଛି, ସେମାନେ ଲାଗି ପଡ଼ିଛନ୍ତି ନା ଆମେ କଳେ ବଳେ କୌଶଳେ ଆମେ ଏଇଠି ପାଣ୍ଡିଆନ କଥା ମାନିବାନି, ଆକୁ ଜିତେଇ ଦେବା, ଢୋଲକିଆ ବିରୁଦ୍ଧରେ ଆକୁ ଜିତେଇ ଦେବା, ସେ ଯୋଉ ଛୁରିଆକୁ ଜିତେଇ ଦେବା।
ଯିଏ ବଡ଼ ଗଣିତକୁ ନେଇକି ବିଜେପିକୁ ଅକଳ ପକାଇବାକୁ ଚେଷ୍ଟା କରୁଥିଲେ, କେମିତି ତାଙ୍କୁ ଠିକ୍ ନିର୍ବାଚନ ପୂର୍ବରୁ ବିଜେପି ସାଙ୍ଗରେ ନେଇଗଲା? କାରଣ ଯେତେବେଳେ ଭୋଟ ଚୋରିର ଅଭିଯୋଗ ରାହୁଲ ଗାନ୍ଧୀ ଆଣୁଛନ୍ତି, ଠିକ୍ ସେତିକି ବେଳେ ଯିଏ ଷ୍ଟ୍ରାଟେଜି ମେକର ବା ଷ୍ଟାଟିଷ୍ଟିକାଲ ରିପୋର୍ଟ ରଖିଛନ୍ତି ପୂର୍ବତନ ଏଜି, ତାଙ୍କୁ ଆପଣ ନେଇଯିବେ, ତା ମାନେ ଆପଣ ତାଙ୍କୁ ମ୍ୟାନେଜ କରିଦେଲେ।
ନାଇଁ, ମ୍ୟାନେଜ ହେଇ ସେମାନେ ହୃଦୟ ସେ କେବଳ ଅମର ପଟ୍ଟନାୟକ ନୁହେଁ, ତା ପୂର୍ବରୁ ଆପଣ ଦେଖନ୍ତୁ ରାଜ୍ୟସଭା ଏମପି ସୁଜିତ କୁମାର ଆସିଛନ୍ତି।
ତାଙ୍କୁ ବି ମ୍ୟାନେଜ ହେଇଛି।
ଏବଂ ନା, ମ୍ୟାନେଜ ହେଇନି। ଏବଂ ଆମର ମମତା ମହନ୍ତ ବି ଆସିଛନ୍ତି।
ମହନ୍ତ।
ତେଣୁ ସେମାନେ ଯେଉଁମାନେ ହୃଦୟଙ୍ଗମ କରୁଛନ୍ତି ଯେ ବିକାଶର ରାଜନୀତି କରିହେବ, ଆମେ ଲୋକଙ୍କ ପାଖରେ ରହିବା ପାଇଁକି ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ, ସେମାନେ ଆସିବେ। ତେଣୁ ଇଏ ଗୋଟେ କିଛି ବଡ଼ କଥା ନୁହେଁ। ତେଣୁ କୌଣସି ପ୍ରକାରର ପ୍ରଲୋଭନ ପ୍ରତିଶ୍ରୁତି ନଥାଇ ସେମାନେ ଆସୁଛନ୍ତି, ବିକାଶରେ ରହୁଛନ୍ତି, ମୋଦିଜୀଙ୍କ ବ୍ୟକ୍ତିତ୍ୱରେ ତାଙ୍କର ନେତୃତ୍ୱରେ ପ୍ରଭାବିତ ହେଉଛନ୍ତି।
ନିଶ୍ଚୟ ସେମାନେ ବିକାଶରେ ରହିବାକୁ ଚାହୁଁଛନ୍ତି, କ୍ଷମତାରେ ରହିବାକୁ ଚାହୁଁଛନ୍ତି ଏବଂ କ୍ଷମତାର ଅଳିନ୍ଦରେ ରହିଲେ ଯେଉଁ ପଦ ପଦବୀ ମିଳିବ, ଯେଉଁ ସମ୍ମାନ ମିଳିବ, ଆଗକୁ ହୁଏତ ଟିକେଟ୍ ମିଳିପାରେ କିମ୍ବା ରାଜ୍ୟସଭା ଯାଇପାରନ୍ତି, ଏଇଭଳି ପ୍ରଲୋଭନରେ ଯାଉଛନ୍ତି।
ନିଶ୍ଚିତ ଭାବରେ ତାଙ୍କୁ ଆମେ ସ୍ୱାଗତ କରିବୁ ଯେଉଁମାନେ ଚାହୁଁଛନ୍ତି।
କିନ୍ତୁ ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ରଙ୍କ ଅଭିଯୋଗ ଅମୂଳକ ନୁହେଁ କି ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଙ୍କର ଏଇ ଯେଉଁ ଉତ୍ତର ମଧ୍ୟ ସମ୍ପୂର୍ଣ୍ଣ ଗ୍ରହଣୀୟ ଯୋଗ୍ୟ ଯେ କ୍ଷମତାରେ ରହିବା ପାଇଁ ହୁଏତ ମୋଦିଙ୍କ ବିକାଶ ସ୍ରୋତରେ ସାମିଲ ହେବା ପାଇଁ ବିଜେଡିର ନେତା ମିଶୁଛନ୍ତି।
କ୍ଷମତାରେ ରହିବା ପାଇଁ ନୁହେଁ, ବିକାଶ ସ୍ରୋତରେ।
ବିକାଶର ସ୍ରୋତରେ ଯିଏ ବିକାଶର ସ୍ରୋତରେ ରହିଲା ସେ ତ କ୍ଷମତା ପାଇବ।
ମୋଦିଜୀଙ୍କର ନେତୃତ୍ୱରେ ପ୍ରଭାବିତ ହେଉଛନ୍ତି।
ଏଡ଼େ ଏଡ଼େ ନେତା ନେଇକି ତାଙ୍କୁ ତ କେବଳ ଚୁପ୍ ବା କାଠ କଣ୍ଢେଇ କରି ବସିବା ରଖେଇ ପାରିବେ ନାହିଁ।
ଭାରତୀୟ ଜନତା ପାର୍ଟିରେ ବହୁ ନେତୃତ୍ୱ ଥାନ୍ତି ଯେଉଁମାନେ କୌଣସି କ୍ଷମତାରେ ନଥାଇ ବି କାମ କରୁଛନ୍ତି,
ବହୁ ନେତୃତ୍ୱ ଅଛନ୍ତି। କିନ୍ତୁ ଗୁରୁତ୍ୱ ପାଇଥାନ୍ତି। ମୋଟାମୋଟି ଭାବେ ଏକଥା କହିବାକୁ ଯିବା ଯେ ନୂଆପଡ଼ାରେ ବିଜେପିକୁ ଶୁଭେଚ୍ଛା ଜଣାଉଛୁ ଏବଂ ବିଜେଡ଼ିର ଏଇ ଯେଉଁ ପରାଜୟ ହେଇଛି ତାର 10ଟି କାରଣ ବିଜେପିର ନେତା କହିଲେ ଏବଂ ବରିଷ୍ଠ ସାମ୍ବାଦିକ କହିଲେ। ଏଇ 10ଟି କାରଣକୁ ଏବେ ପ୍ରତିଟି ବିଜେଡ଼ି କର୍ମୀ ନେତା ଆତ୍ମସମୀକ୍ଷା କରିବା ଉଚିତ ଯେ ଆମେ ବିଜେପି ପାଖେ ସରେଣ୍ଡର କରିବୁ ନା ବିଜୁ ଲିଗାସି ନବୀନଙ୍କ ପପୁଲାର ପୋଷ୍ଟର ବୟକୁ ଆମେ କ୍ୟାରି ଆଉଟ୍ କରିବୁ। ସମୟ କହିବ ବିଜେଡ଼ି ବିଲୀନ ହେବ କି ବିଜେଡ଼ି ପୁଣି ଜାଗ୍ରତ ହେବ ଏବଂ ବିଜେପି ତାର ଏଭଳି ଲୋକପ୍ରିୟତା ସରକାର ବଜାୟ ରଖିବାକୁ ସକ୍ଷମ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆମକୁ ସମୟ ଦେଇଥିବାରୁ। ଆପଣ ନିଷ୍ପତ୍ତି ନେବେ ଯେ ଆଗକୁ ଆପଣ କେଉଁ ସରକାର ଚାହାନ୍ତି।